ଇଏ ଘଟଣା ଗତକାଲି ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର୍ ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନାରେ। ଖଲ୍ଲିକୋଟ ଥାନା କେସ୍ ନମ୍ବର 414 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡ଼ିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ ୯ ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
144 ସାର୍ ରାଜି ସାର୍, 144 କ'ଣ?
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ ସାର୍?
ପୋଲିସ କର୍ମଚାରୀ ଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ୍ ଅଛନ୍ତି ଓ ଠିକ୍ ଅଛନ୍ତି।
ସାର୍, ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ୍ ବିହେଭ୍ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସ୍ଓପିରେ ଆମର ପକାଇବୁ। ହଁ, ବର୍ତ୍ତମାନ ଆମେ ଆମର ମୋବାଇଲ ପାର୍ଟିଜକୁ ଆଜିରୁ ହିଁ ବିଦା କରିଦେବୁ। ତ ସବୁ 10ରୁ 12 ପୋଲିଂ ଷ୍ଟେସନ୍ସରେ ଗୋଟେ ଗୋଟେ ମୋବାଇଲ ପାର୍ଟି ଆମର ରହିଯିବ। ତ ଫିଲ୍ଡରେ ଆମର ଯେଉଁ ପ୍ରେଜେନ୍ସ ଅଛି, ସେଟାକୁ ଆମେ ଆଜିଠୁ ଇମ୍ପ୍ରୁଭ୍ କରିଦେବୁ।
ସାର୍, ଏଇ ଯେଉଁ
ସେ ଜିନିଷଟା ଆମେ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିବୁ, କିନ୍ତୁ ପୋଲିସ ତରଫରୁ ଆମର ମୋବାଇଲ ପାର୍ଟି ଆଜିଠୁ ଆରମ୍ଭ ହେଇଯିବ। ତା ସହିତ ସିଏପିଏଫ୍ ବି ଆସନ୍ତାକାଲି ଆମର ପାଖରେ ଫ୍ରି ଅଛି, ତ ସିଏପିଏଫ୍ରୁ ସବୁ ଜାଗାରେ ଆମେ ରୁଟ୍ ମାର୍ଚ୍ଚ କରାଇବୁ।
ସାର୍, କିଛି ମେସେଜ ଦେବେ, ଆକ୍ସନ୍ ନେବ, କ'ଣ ହେବ?
ମେସେଜ ମୋର यही ଅଛି କି ହଠାତ୍ ଆପଣମାନେ କିଛି ଷ୍ଟେପ୍ସ ନିଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଅଛି, କିଛି ଅସୁବିଧା ଅଛି, ମୋର ମୋବାଇଲ ନମ୍ବର ଇଣ୍ଟରନେଟ୍ରେ ଅଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଚାଲୁଛି। ତ କିଛି ବି କାହାକୁ କିଛି ଅସୁବିଧା ରହୁଛି, ତ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ କରିପାରିବେ, କଲ୍ କରିପାରିବେ। ଆମେ ସବୁବେଳେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ରେଡ଼ି ଅଛୁ।
ନିର୍ବାଚନ ସାର୍ ଶୃଙ୍ଖଳିତ ଭାବେ କରିବା।
ବର୍ତ୍ତମାନ ସୁଦ୍ଧା ଆମର ପାଖରେ 18 କମ୍ପାନୀ ସିଏପିଏଫ୍ ପଳେଇ ଆସିଛି, ଆଉ ଯେଉଁ ବୁଥରେ ଯେଉଁ ଆମର ସ୍କେଲ୍ ଅଛି, ସେ ଅନୁସାରେ ଆମେ ଡିପ୍ଲୟ କରିଛୁ।
ପଲସରା ଗୁଳିକାଣ୍ଡ ସାର୍।
ବର୍ତ୍ତମାନ ଆମେ ସକାଳେ ଏଫଆଇଆର୍ ପାଇଲୁ। ଏଫଆଇଆର୍ ପାଇବା ପୂର୍ବରୁ ହିଁ ଆମର ତଦନ୍ତ ଆରମ୍ଭ ହେଇଯାଇଥିଲା। ତାକୁ ନେଇକି ଆମେ ୯ ଲୋକକୁ ଆରେଷ୍ଟ କରିଦେଇଥିଲୁ। ସେ ୯ ଲୋକକୁ ଆରେଷ୍ଟ କଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ ହେଇଛି, ତାଙ୍କର ବି और ଫର୍ଦର ଇଣ୍ଟ୍ରୋଗେସନ୍ ହେବ और जो ବି ଆମକୁ ଜଣାପଡ଼ିବ, ଯାହାର ବି ଇନଭଲଭମେଣ୍ଟ ଜଣାପଡ଼ିବ, କାହାକୁ ଆମେ ଏ କେସ୍ରେ ଛାଡ଼ିବୁ ନାହିଁ।